ହାଏ ଦର୍ଶକ ବନ୍ଧୁ, ସମସ୍ତଙ୍କୁ ନମସ୍କାର। ଆଉ ଆମର ମାନେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆମର ଓଡ଼ିଶାକେ ମାନେ ଗୋଟେ ନଜର ପକେଇଛନ୍ ଯେ ସେ କହୁଛନ୍, ଓଡ଼ିଶାରେ ଯେତେ ବି ସ୍ୱୟଂ ସହାୟକ ଗୋଷ୍ଠୀ, ମାନେ ଆମର ମା ଭଉଣୀ ମାନେ ଯେନ୍ ଗ୍ରୁପ କରିଛନ୍, ସେମାନକେ ଗୋଟେ ଖୁସିର ଖବର ଦେଇଛନ୍, ଯେନ୍ଟା କି ଲକ୍ଷପତି ଦିଦି ହିସାବରେ ଆମର ଓଡ଼ିଶାରେ 16 ଲକ୍ଷରୁ ଅଧିକ ମାନେ ଲକ୍ଷପତି ଦିଦି ମାନେ ଚୟନ କରିବେ। ସେଟା ଆମର ପ୍ରତ୍ୟେକ ଡିଷ୍ଟ୍ରିକ୍ଟର ଜିଲ୍ଲାପାଳ ମାନକେ, କଲେକ୍ଟର ମାନକେ ନିର୍ଦ୍ଦେଶ ଦିଆ ହେଲାନ। ଆରୁ ମାର୍ଚ୍ଚ ଶେଷ ସୁଦ୍ଧା, ମାର୍ଚ୍ଚର ଶେଷ ସୁଦ୍ଧା 16 ଲକ୍ଷରୁ ଅଧିକ ଲକ୍ଷପତି ଦିଦି ମାନେ ଚୟନ କରିବେ। ଇତାର ଲାଗି ମାନେ ଓଡ଼ିଶା ଯେତେ ବି ମାନେ କଲେକ୍ଟର ମହାଶୟ ମାନେ ଅଛନ୍, ସମସ୍ତଙ୍କୁ ୱାର୍ଣ୍ଣିଂ ଦେଇ ଦିଆହେଲା। ଆଉ ମାର୍ଚ୍ଚ ଶେଷ ସୁଦ୍ଧା ଏଇଟା ସବୁ ମାନେ କ୍ଲିୟର କରବାକେ କହିଛନ୍। ତ ଦେଖୁନ୍ ଆଜ୍ଞା, ଆପଣ ମାନଙ୍କୁ ମିଛ କଥା ନାଇଁ କହିବାର। ତ ଆପଣ ମାନେ ଯଦି ଭିଡ଼ିଓ ଭଲ ଲାଗୁଛେ, ଫାଷ୍ଟ ଲାଷ୍ଟ ତକ ଦେଖନ୍ ଆଉ ସବସ୍କ୍ରାଇବ କରବାଟା, ଚ୍ୟାନେଲକେ ଲାଇକ୍ କରବାଟା, ଚ୍ୟାନେଲକେ ସବସ୍କ୍ରାଇବ କରବାଟା, ଭିଡ଼ିଓକେ ଲାଇକ୍ କରବାଟା ନାଇଁ ଭୁଲବା ଆଜ୍ଞା। ତ ଚାଲନ୍ ଦେଖୁଁ କେନ୍ ହିସାବରେ ମାନେ ସେ ଲକ୍ଷପତି ଦିଦି ଚୟନ କରବେ ଆଉ କେନ୍ ଗ୍ରୁପ କେ ଅଗ୍ରାଧିକାର ଦିଆଯିବା ଆଉ ତାଙ୍କର ଋଣ ଛାଡ଼ କରବେ, ସେଟା ମୁଇଁ ଆପଣ ମାନକେ ଗୋଟେ ଗୋଟେ କହୁଛେ। ତ ଚାଲନ୍ ଭିଡ଼ିଓକେ ଷ୍ଟାର୍ଟ କର୍ମା ଆଜ୍ଞା, ଆରମ୍ଭ କର୍ମା। ଓଡ଼ିଶାରେ ସୃଷ୍ଟି ହେବ 16 ଲକ୍ଷରୁ ଅଧିକ ଲକ୍ଷପତି ଦିଦି, ସମସ୍ତ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ। ମାର୍ଚ୍ଚ ଶେଷ ସୁଦ୍ଧା ରାଜ୍ୟରେ ସୃଷ୍ଟି ହେବ 16 ଲକ୍ଷରୁ ଅଧିକ ଲକ୍ଷପତି ଦିଦି। ଏଥିପାଇଁ ତତ୍ପରତା ଦେଖାଇବାକୁ ଓଡ଼ିଶା ଜୀବିକା ମିଶନ ନିର୍ଦ୍ଦେଶିକା ସମସ୍ତ ଜିଲ୍ଲାପାଳଙ୍କୁ ଚିଠି କରିଛନ୍ତି। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଏହାକୁ ସବୁଠୁ ଅଧିକ ଗୁରୁତ୍ୱ ଦେଇଥିବା କଥା କୁହାଯାଇଛି। ଉଲ୍ଲେଖନୀୟ ଯେ ମହିଳା ସଶକ୍ତିକରଣ ଅଭିଯାନ ଭିତରେ ଲକ୍ଷପତି ଦିଦି ଏକ ସ୍ୱତନ୍ତ୍ର ଅଭିଯାନ। ପ୍ରତି ମହିଳା ଗୋଷ୍ଠୀରେ ଅତି କମରେ 10 ଜଣ ସଦସ୍ୟ ଅଛନ୍ତି। ଦେଖନ୍, ପ୍ରାୟ ମାନେ ଯେତେ ବି ମହିଳା ମାନେ ଗ୍ରୁପ ଅଛନ୍, ତାଙ୍କର ସ୍ୱୟଂ ସହାୟକ ଗୋଷ୍ଠୀ ଅଛି, ସେନେ ପ୍ରତ୍ୟେକ ଗ୍ରୁପରେ 10 ଜଣରୁ ଅଧିକ, ମାନେ 10 ଜଣରୁ କମ ବି ଥାଇପାରନ୍ ମହିଳା ମାନେ, ସେ ଗ୍ରୁପ ମାନେ ଅଛେ। ଏମିତି ରାଜ୍ୟରେ ଏବେ 5,29,000 ସକ୍ରିୟ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ କାର୍ଯ୍ୟ କରୁଛି। ଦେଖନ୍, ଆମର ଓଡ଼ିଶାରେ 5,29,000 ସକ୍ରିୟ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ, ମାନେ ଏତିକିଟା ପୁରା କଣ୍ଟିନ୍ୟୁ ଚାଲିଛି ଭଲ କରି, ମାନେ ତାଙ୍କର କାର୍ଯ୍ୟ ସୁଚାରୁ ରୂପେ ଚଲଉଛନ୍। 60 ଲକ୍ଷରୁ ଅଧିକ ମହିଳା ରେ ସଦସ୍ୟା ଅଛନ୍ତି। ଏମାନଙ୍କ ମଧ୍ୟରୁ ଚଳିତ ଆର୍ଥିକ ବର୍ଷ ଶେଷ ସୁଦ୍ଧା 16,19,000 ଲକ୍ଷପତି ଦିଦି ଚିହ୍ନଟ କରିବା ଅଥବା ତିଆରି କରିବାର ଲକ୍ଷ୍ୟ ରଖିଛନ୍ତି ସରକାର। କୁହାଯାଉଛି ଯେ ଯେଉଁ ମହିଳା ସରକାରଙ୍କ ଜୀବିକା ମିଶନରେ ସାମିଲ ହୋଇ ନିଜର ବାର୍ଷିକ ଆୟ 1 ଲକ୍ଷ ଟଙ୍କା ପାର କରିଛନ୍ତି, ସେମାନଙ୍କୁ ଲକ୍ଷପତି ଦିଦି ଆଖ୍ୟା ଦେବ ସରକାର। ଦେଖନ୍, ଯେନ୍ ମହିଳାମାନେ ବି ଗ୍ରୁପରେ ଥାଇକରି ବାର୍ଷିକ ମାନେ ବରଷକେ 1 ଲକ୍ଷରୁ ଅଧିକ ଟଙ୍କା ମାନେ ପାର କରିଛନ୍ ତାଙ୍କର କମେଇ ଧମେରେ, ସେମାନକେ ଆମର ନରେନ୍ଦ୍ର ମୋଦି ଆଉ ମୋହନ ମାଝୀ ସାର୍ ମାନେ ସେମାନକେ ଲକ୍ଷପତି ଦିଦି ଆଖ୍ୟା ଦେବେ। ଗତ କିଛି ବର୍ଷ ହେବ ରାଜ୍ୟରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ ବିପୁଳ ସୁଧରେ ରିହାତି ଯୁକ୍ତ ଋଣ ଏବଂ ଆବର୍ତ୍ତନ ପାଣ୍ଠି, ରିଭଲଭିଂ ଫଣ୍ଡ ସରକାର ଦେଇଛନ୍ତି। ଦେଖନ୍, ଆମର ଯେତେ ବି ମହିଳା ମାନେ ଅଛନ୍, ସମସ୍ତଙ୍କେ ଯେନ୍ ବିଗତ ସରକାର, ଯେନ୍ ସରକାର ଥିଲେ, ସେ ବହୁତ ମାନେ ଋଣ ଛାଡ଼ ବି କରିଦେଇଛନ୍ ଆଉ ମାନେ ବହୁତ ମାନେ ସୁଧ ହାରରେ ଏଇଟା ସବୁ ପଇସା ପତ୍ର ଦେଇଛନ୍। ତ ପ୍ରକୃତିରେ ମାନେ ସେମାନେ ଉନ୍ନତି କରବାର କଥା, କାଣା କରିଛନ୍ ସେଟା ସରକାର ନିଜେ ଚିନ୍ତା କରୁଛନ୍ ଆଉ ଲକ୍ଷ ଦିଦି ଚୟନ କରବାକେ ଚେଷ୍ଟା କରୁଛନ୍। ତ ଧନ୍ୟବାଦ ସାର୍, ସମସ୍ତଙ୍କୁ ନମସ୍କାର। ଭିଡ଼ିଓକୁ ଭଲ ଲାଗିଲେ ଆପଣମାନେ ଦେଖିନିଅନ୍ ଆଉ ଚ୍ୟାନେଲକେ ସବସ୍କ୍ରାଇବ କରନ୍, ସବସ୍କ୍ରାଇବ କରବାଟା ନାଇଁ ଭୁଲବେ। ତ ସମସ୍ତଙ୍କୁ ନମସ୍କାର।